ଏଇ କାଠ ସକାଶୁ ମଣିଷ 10 ଦିନ ହେଲା ଶାନ୍ତିରେ ଶୋଇପାରୁନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଚ୍ୟାନେଲ ସ୍ୱାଗତ କରୁଛି ଆଜିର ମିନି ବ୍ଲଗ। ତ ହେଲା କିଛି ଏମିତି, ନୂଆପାଟଣା ଗୋଟେ ଲୋକଟା ତା ବାଇରୁ ଗଛ କାଟି ଦେଇଥିଲା। ଆମକୁ କହିଲା, ତମେ କାଠ କିଣି ନେଇଯାଅ ଆଉ ତମ କାର୍ପେଣ୍ଟର କାମରେ ଲଗେଇ। ହେଲେ ଆମେ କାଠ ତ କିଣିଦେଲୁ, ହେଲେ ଲୋକମାନେ ଆଉ ଟ୍ରାକ୍ଟର ବାଲା ମାନେ କାଠ ଉଠେଇବା ପାଇଁ ଆମକୁ 10 ଦିନ ଧରି ଆଜିକାଲି ଆଜିକାଲି ଲଗାଉଛନ୍ତି, ହେଲେ ଉଠେଇବା ପାଇଁ ଆସୁନାହାନ୍ତି। ଆମେ ସେଠି ଅପେକ୍ଷା କରି କରି ଆମର ତ ଝୋଳ ହିଁ ମରିଗଲାଣି ସାଙ୍ଗ। ଫାଇନାଲି ଆଜି ଆମର କାଠ ଉଠିଲା। ବାକି ରହିଲା ଏଇ ଆମର ଚେର ଗଣ୍ଡିଟା, ଯାହାକି କେମିତି ଉଠିବ ସେଇଟା ପ୍ରବଳ ଟେନସନ୍। ଏ ଟ୍ରାକ୍ଟର ବାଲା ମାନେ ଘଣ୍ଟାକ ଭିତରେ କାଠ ଉଠେଇ ସାରି ଆମଠାରୁ 5000 ଟଙ୍କା ଝଡ଼େଇ ଦେଲେ, ଯାହା କହିବ ମାନିବାକୁ ପଡ଼ିବ ସାଙ୍ଗମାନେ। ତ ଯାହା ହଉ ସାଙ୍ଗମାନେ, ଫାଇନାଲି ଆମର କାଠ ଉଠିଗଲା। ଏଇ କାଠ ପାଇଁ ଆମେ 10 ଦିନ ହେଲା ଶାନ୍ତିରେ ଶୋଇପାରୁନୁ। ପ୍ରବଳ ଟେନସନ୍ ଥିଲା ମୁଣ୍ଡରେ, କେମିତି କାଠ ଉଠିବ। ତ କାଠ ଉଠେଇ ସାରି ଆମେ ଘରକୁ ଫେରି ଆସିଲୁ। ଘରକୁ ଫେରି ଆସିଲା ବେଳେ ବଜାରରେ ଥିବା ରବିଗୁଡ଼ିଆ ଦୋକାନରେ ଯାଇ ପହଞ୍ଚିଲୁ, କାହିଁକିନା ବହୁତ ଜୋରେ ଭୋକ କରୁଥିଲା। 4ଟା ରାତିରୁ କିଛି ବି ଖିଆ ହେଇନଥିଲା। ତ ସେଠି ଥିଲା ଫ୍ରେଶ୍ ଇଟିଲି ସାଙ୍ଗକୁ ଘୁଗୁନି ଆଉ ସାଙ୍ଗକୁ ବରା, ଯାହାକି ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣାଇବେ, ଆପଣମାନେ କାମ ପାଇଁ ଏତେ ଟେନସନ୍ ହେଇଛନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।